ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘିଅ ଖାଇବାର ଉପକାରିତା ବିଷୟରେ ବତେଇବି। ଘିଅ ଖାଇବାକୁ ନେଇ ପ୍ରାୟ ସମସ୍ତଙ୍କ ମନରେ ବିଭିନ୍ନ ଚିନ୍ତାଧାରା ରହିଛି। କିଏ ଭାବନ୍ତି ଘିଅ ଖାଇବା ଦ୍ୱାରା ମୋଟାପଣ ଆସିଥାଏ ଏବଂ କାହାକୁ ଘିଅର ଗନ୍ଧ ପସନ୍ଦ ନଥିବାରୁ ଘିଅ ଖାଇନଥାନ୍ତି। କିନ୍ତୁ ପୁରୁଣା କାଳର ଲୋକମାନେ ଘିଅକୁ ନିଜ ଖାଦ୍ୟରେ ସାମିଲ କରୁଥିବାରୁ ସେମାନେ ବହୁତ ସୁସ୍ଥ ଓ ସୁନ୍ଦର ରହୁଥିଲେ। ହେଲେ ଆଜିକାଲିର ଲୋକମାନେ ଘିଅ ଛାଡ଼ି ବିଭିନ୍ନ ପ୍ରକାର ରିଫାଇନ୍ ଖାଦ୍ୟ ସାମିଲ କରି ନିଜ ସ୍ୱାସ୍ଥ୍ୟକୁ ଖରାପ କରୁଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଶୀ ଘିଅ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଫାଇଦା ହୋଇଥାଏ ତାହା ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଦେଶୀ ଘିଅ ଯାହାକି ଘରେ ଘରେ ସମସ୍ତଙ୍କ ଘରେ ଥାଏ, ଏଥିରେ vitamin A, E, K, antioxidant, omega 3 ଏବଂ ଓମେଗା 9 ବହୁତ ପରିମାଣରେ ରହିଥାଏ। ଏହା ଏକ ସ୍ନେହସାର ଜାତୀୟ ଖାଦ୍ୟ ହୋଇଥିବାରୁ ଏହା ଆମର ଇମ୍ୟୁନିଟି ସିଷ୍ଟମକୁ ଠିକ୍ ରଖିଥାଏ। ଯଦି ଆପଣ ଦୈନନ୍ଦିନ ଜୀବନରେ ଦେଶୀ ଘିଅ ଖାଇବାର ଅଭ୍ୟାସ ପକାଉଥାନ୍ତି, ଆପଣଙ୍କର କୋଷ୍ଠବୋଧ ଭଳି ସମସ୍ୟା ଦେଖାଯାଇ ନଥାଏ ଏବଂ ଆପଣଙ୍କର ହଜମ ଶକ୍ତି ଠିକ୍ ରହିଥାଏ। ସେପରି ଆପଣ ଖାଦ୍ୟରେ ଦେଶୀ ଘିଅକୁ ସାମିଲ ଆପଣଙ୍କର ତ୍ୱଚା ଶୁଷ୍କ ହୋଇନଥାଏ ଏବଂ କେଶ ମଧ୍ୟ ଜଲ୍ଦି ପାଚି ନଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ 1 ଚାମଚ ଘିଅ ଖାଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ। ଘିଅ ଖାଇବା ଦ୍ୱାରା ଆପଣଙ୍କ ଶରୀରର ହାଡ଼ ମଧ୍ୟ ମଜବୁତ ହୋଇଥାଏ, ଯାହାଦ୍ୱାରା କି ଆଣ୍ଠୁ ଗଣ୍ଠି ଯେଉଁ ବିନ୍ଧା ହେଉଥାଏ ସେଇଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ଘିଅ ଆମର ଏକ ଡାଏଟ୍ ଭଳି କାମ କରିଥାଏ। ଏହାକୁ ଏକ୍ସରସାଇଜ କରୁଥିବା ଲୋକମାନେ କିମ୍ବା ବିଭିନ୍ନ ପ୍ରକାର ୱେଟ୍ ଲସ୍ କରୁଥିବା ଲୋକମାନେ ନିଜର ଖାଦ୍ୟରେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କର ବିଭିନ୍ନ ଖରାପ ଚର୍ବି ଦେହରୁ ଜମା ହୋଇନଥାଏ ଏବଂ ଆପଣ ବହୁତ ଜଲ୍ଦି ପତଳା ହେବାକୁ ଲାଗିଥାନ୍ତି। କିନ୍ତୁ ଏହାକୁ ଆପଣ ବହୁତ କମ୍ ହିଁ ବ୍ୟବହାର କରନ୍ତୁ। ଘିଅକୁ କେବେ ହେଲେ ଅଧିକ ବ୍ୟବହାର କରିବା ଠିକ୍ ନୁହଁ। ସେହିପରି ଘିଅ ଖାଇବା ଦ୍ୱାରା ଆମର ଶରୀରରୁ ବ୍ୟାଡ୍ କୋଲେଷ୍ଟ୍ରଲ କମାଇଥାଏ ଏବଂ ଗୁଡ୍ କୋଲେଷ୍ଟ୍ରଲକୁ ବଢ଼େଇଥାଏ। କିନ୍ତୁ ହାଇ କୋଲେଷ୍ଟ୍ରଲର ଲୋକମାନେ ଘିଅର ସେବନ ବହୁତ କମ୍ କରିବା ଆବଶ୍ୟକ। ସେହିପରି ଘିଅ ଖାଇବା ଦ୍ୱାରା ଆମର ହୃଦୟଜନିତ ରୋଗ ବହୁତ ଭାବରେ କମିଥାଏ, ଅଲସର ଭଳି ରୋଗକୁ ମଧ୍ୟ କମାଇଥାଏ। ତେଣୁକରି ଘିଅ ଖାଇବା ନିହାତି ଭାବେ ଆବଶ୍ୟକ। ଘିଅ ଶରୀରର ଡ୍ୟାମେଜ ସେଲ୍କୁ ରିପେୟାର କରି ଆମର ନୂଆ ସେଲ୍ ଗଢ଼ିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା କି ଆମର ଦେହରେ ହେଉଥିବା ଘା କିମ୍ବା କୌଣସି ଇନଫେକ୍ସନ୍ ଜଲ୍ଦି ଠିକ୍ ହେବାକୁ ଲାଗିଥାଏ। ସେହିପରି ପିଲାମାନଙ୍କର ଫିଜିକାଲ ଏବଂ ମେଣ୍ଟାଲ ହେଲ୍ଥକୁ ବଢ଼ାଇବା ପାଇଁ ଘିଅର ସେବନ ନିହାତି ଭାବେ ପିଲାଙ୍କୁ କରାନ୍ତୁ ଏବଂ ସାଧାରଣ ବ୍ୟକ୍ତିଙ୍କ ଠାରୁ ପିଲାମାନେ ଅଧିକ ପରିମାଣରେ ଘିଅର ସେବନ କରିପାରିବେ। ସେହିପରି ଗର୍ଭବତୀ ମହିଳାମାନେ ଘିଅର ସେବନ କରିବା ଦ୍ୱାରା ଶିଶୁ ସୁସ୍ଥ ରହିଥାଏ ଏବଂ ଶିଶୁର ଓଜନ ମଧ୍ୟ ବଢ଼ିଥାଏ ଏବଂ ନର୍ମାଲ ଡେଲିଭରିରେ ସହାୟକ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ 6 ମାସ ପରେ ଘିଅର ସେବନ ନିହାତି ଭାବେ କରନ୍ତୁ। ସେହିପରି ଦେଶୀ ଘିଅକୁ ଓଠରେ ମାରିବା ଦ୍ୱାରା କଳା ଓଠ ହୋଇନଥାଏ, ଓଠ ଗୋଲାପୀ ହୋଇଥାଏ ଏବଂ ଓଠ ମଧ୍ୟ ଫାଟିବାର ସମସ୍ୟା ଦେଖାଯାଇ ନଥାଏ। ତେଣୁ ଆପଣ ଦେଶୀ ଘିଅକୁ ନିଜର ଲିପ୍ ବାମ୍ ଭଳି ବ୍ୟବହାର କରିପାରିବେ। ସେହିପରି କୌଣସି ବିଷାକ୍ତ କୀଟ କାମୁଡ଼ିଲେ କିମ୍ବା ଦେହରେ ଚାଲିଗଲେ ସେଇ ଜାଗାରେ ଇନଫେକ୍ସନ୍ ହୋଇ ଘା ହୋଇଯାଇଥାଏ। ଯଦି ଆପଣ ସେଇ ଜାଗାରେ କିଛି ଦେଶୀ ଘିଅ ମାରୁଥାନ୍ତି, ତାହେଲେ ଆପଣଙ୍କର ବହୁତ ଜଲ୍ଦି ସେଇ ଜାଗା ଠିକ୍ ହେବାକୁ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଦେଶୀ ଘିଅ ଖାଇବାର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।